ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସର ବଡ଼ ସଫଳତା। ପାଞ୍ଚ ମୋବାଇଲ ଲୁଟେରାଙ୍କୁ କାବୁ କଲା ବାଲିକୁଦା ପୋଲିସ। ଗତ 3/8/2023 3 ତାରିଖରେ ବାଲିକୁଦା ଇସ୍କନ ମନ୍ଦିରରୁ ଏକ ମୋବାଇଲ ଚୋରି ହୋଇଥିବା ନେଇ ଗଣେଶ୍ୱର ସାଇଁ 8/3/2023 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ସଲିଲ କୁମାର ପ୍ରଧାନ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରି ମୋବାଇଲ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ ତିନୋଟି ପାଣି ମଟର, ଦୁଇଟି ଷ୍ଟ୍ରିଟ୍ ଲାଇଟ୍, ନଅଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଦାମୀ ସାଇକେଲ ଜବତ କରାଯାଇଛି। ମୋବାଇଲ ଲୁଟେରା ମାଷ୍ଟର ମାଇଣ୍ଡ ବାଲିକୁଦା ଇନ୍ଦିରା କଲୋନୀର ସୁକାନ୍ତ ମଲ୍ଲିକ ଓରଫ ଡୁଙ୍ଗୁରୁ, ବାଲିକୁଦା ଗାଦେଗିରିର ଗୋପାଳ ଦାସ, ଚନ୍ଦନ କୁମାର ସେଠୀ, ପବିତ୍ର ଦାସ ଏବଂ ଫକୀରପଡ଼ାରେ ମା ମଙ୍ଗଳା ମୋବାଇଲ ଦୋକାନୀ ସୁନୀଲ ରାଉତଙ୍କୁ ବାଲିକୁଦା ପୋଲିସ ଗିରଫ କରିଛନ୍ତି। ପବିତ୍ର ଦାସ ଓରଫ ସୋନୁ ଏକାଧିକ ମାମଲାରେ ଜଡ଼ିତ ଥିବାବେଳେ ତା ନାଁରେ ଜଗତସିଂହପୁର, ତିର୍ତ୍ତୋଲ, ରଘୁନାଥପୁର ଏବଂ ଏରସମା ଥାନାରେ ମାମଲା ରହିଛି। ବିଭିନ୍ନ ସ୍ଥାନରୁ ମୋବାଇଲ ଲୁଟି ଫକୀରପଡ଼ା ସ୍ଥିତ ମା ମଙ୍ଗଳା ମୋବାଇଲ ଦୋକାନରେ ସୁନୀଲ ରାଉତଙ୍କୁ ବିକ୍ରି କରୁଥିଲେ। ବାଲିକୁଦା ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
407/2023ରେ ଗୋଟେ କେସ୍ ପଞ୍ଜୀକୃତ ହୋଇଥିଲା 457, 380/34 ଆଇପିସିରେ। ସେ ଅଭିଯୋଗକାରୀ ଯିଏ ଆମର ହେଉଛନ୍ତି ଗଣେଶ୍ୱର ସ୍ୱାଇଁ, ସେ ଇସ୍କନ ଟେମ୍ପୁଲର ଜଣେ ଉଚ୍ଚପଦସ୍ଥ ଭକ୍ତ। ସେ ତାଙ୍କର ଗୋଟେ ମୋବାଇଲ ରଖିଥିଲେ ସାମସଙ୍ଗ 30,000ର। ସେ ଆସିକି ଆଲିଗେସନ୍ କରିଥିଲେ ଯେ ତାଙ୍କ ଶୋଇବା ରୁମ୍ରୁ ସେ ଚାର୍ଜ ଦେଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ରାତିରେ ତାକୁ ଚୋରି କରି ନେଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାଙ୍କର ପ୍ରିଭିୟସ୍ ଆହୁରି ମଧ୍ୟ ଆଲିଗେସନ୍ ଥିଲା। ଆଗରୁ ମଧ୍ୟ ଏମିତି ଦୁଇଟି ସେଟ୍ ତାଙ୍କ ସେଇ ଇସ୍କନ ପ୍ରାଙ୍ଗଣରୁ ଚୋରି ହେଇଯାଇଛି। ତେଣୁ ଆକୁ ଆମେ ଆମ ଉପରିସ୍ଥ ଅଫିସର ଏସ୍ପି ସାର୍ଙ୍କର ପରାମର୍ଶ ନେଇଥିଲୁ ଏବଂ ମୁଁ ନିଜେ ଏବଂ ମୋ ଷ୍ଟାଫ୍ ସମସ୍ତେ ତାଙ୍କୁ ସିଡ଼ିଆର୍ ଆନାଲିସିସ୍, ତାଙ୍କର ସେଠି ପାରିପାର୍ଶ୍ୱିକ ପରିସ୍ଥିତି, କିଏ କ'ଣ ଆସିଥିଲା, ଏମିତି ତାଙ୍କୁ ଦେଖୁ ଦେଖୁ ସେ ଗଦେଇଗିରିର ଆମର ପବିତ୍ର ଦାସ ଆଲିଆସ୍ ସୋନୁ, ଗୋପାଳ ଦାସ, ଚନ୍ଦନ କୁମାର ସେଠୀ ଆଉ ଆମର ଯିଏକି ରହୁଛନ୍ତି ଇନ୍ଦିରା କଲୋନୀର ସୁକାନ୍ତ ମଲ୍ଲିକ ଆଲିଆସ୍ ଡୁଙ୍ଗୁରୁ ଆଉ ଆମର ଫକୀରପଡ଼ାର ଯିଏକି ସୁନୀଲ ରାଉତ, ତାରି ଏଇସବୁ ଚୋରି ଜିନିଷ ଏମାନେ ଚୋରି କରି ତାଙ୍କୁ ଶାଗ ମାଛ ଦରରେ ସେଠି ବିକ୍ରି କରନ୍ତି ଏବଂ ସେଇ ପଇସାରେ ଏମାନେ ତାଙ୍କର ଗୁଜୁରାଣ ଏବଂ ନିଶାସକ୍ତ ଏଇସବୁ ଯେଉଁ ଚାଲିଛି, ସେମାନେ ଲିପ୍ତ ରୁହନ୍ତି।
ସାର୍, ଆପଣ ଏଇ ଯେଉଁ ଗୋଟିଏ
ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତ ଚାଲିଛି 10ଟି ପ୍ରାୟ ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ ଏବଂ କିପ୍ୟାଡ଼୍ ଫୋନ୍ ଜବତ କରିଛୁ ଏବଂ ତାଙ୍କଠୁ ଆଉ ମଧ୍ୟ ଆମର ଯେଉଁ ପାଣି ପମ୍ପ ରହୁଛି, ଟୁଲ୍ ପମ୍ପ ପ୍ରାୟ ତିନୋଟି ଏବଂ ଆଉ କିଛି ଲାଇଟ୍ ମଧ୍ୟ ଏମିତି ସବୁ ଜବତ କରିଛୁ।
ସାର୍, ଏଇ ଅଭିଯୁକ୍ତମାନେ କେତେ
ମୁଁ ତ ଯେହେତୁ ଜଏନ୍ କରିଛି, ମୋତେ 8 ମାସ ହେଇଛି। ତେଣୁ ଆମେ ଭାବୁଛୁ ଏଇ ଛୋଟ ବଡ଼ ଯେଉଁ ଅଛି ସେମାନଙ୍କର ହାତ ଥାଇପାରେ। ତେଣୁ ଇନଭେଷ୍ଟିଗେସନ୍ ତ ଓପନ୍ ଅଛି। ଆଜି ତାଙ୍କୁ ତାଙ୍କର ପ୍ରାଇମା ଫେସି ଏଭିଡେନ୍ସ ମେଲ୍ ଆଉଟ୍ ହେଲା। ମେଡ଼ ଆଉଟ୍ ହେଲା ପରେ ଆଜି ତାଙ୍କୁ ଆମେ ଫରୱାର୍ଡ଼ କରିଦେଉଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।